ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ଘରେ ଚାଲିଥିଲା ବେଆଇନ କାର୍ଯ୍ୟ। କ୍ଲିନିକରେ ଭ୍ରୂଣ ହତ୍ୟା କରୁଥିବା ସନ୍ଦେହରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ଚଢାଉ ସହିତ ମେଡିସିନ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା କ୍ଲିନିକରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଚଢାଉ କରିଥିଲେ। ଗତ କିଛିଦିନ ତଳେ ଗଣମାଧ୍ୟମରେ ପ୍ରକାଶିତ ଖବର ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ସିଡିଏମ୍ଓ ଉଷା ଦେବୀ ଦାସଙ୍କ ଏହି ଘଟଣାରେ ସମ୍ପର୍କରେ ଅବଗତ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଡିଏମ୍ଓ ଏକ ଟିମ୍ ଗଠନ କରି ଅବସରପ୍ରାପ୍ତ ଫାର୍ମାସିଷ୍ଟ ରୁଷଭ ମେହେରଙ୍କ କ୍ଲିନିକରେ ଅଚାନକ ଚଢାଉ କରିଥିଲେ। ଏହି ଟିମ୍ରେ ସୋନପୁର ଡାକ୍ତରଖାନାର ଅଧିକାରୀ ଦୁର୍ଗାଦତ୍ତ ଦାସ, ବୀରମହାରାଜପୁର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସୁବାସ ପଣ୍ଡା, ପୋଲିସ ଅଧିକାରୀ, ଡ୍ରଗ୍ସ ଅଧିକାରୀ ଟିକେଶ୍ୱରୀ ମାଝୀ, ଡେପୁଟି ଜିଲ୍ଲାପାଳ ସିଦ୍ଧାର୍ଥ ଦାସ, ସହକାରୀ ଡେପୁଟି ଜିଲ୍ଲାପାଳ ରାମଶଙ୍କର ଦାସ, ଓପିଏସ୍ ଉପେନ୍ଦ୍ରନାଥ ଦେ, ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଚଢାଉ ବେଳେ କ୍ଲିନିକର ବେଆଇନ ଔଷଧ ଜବତ କରାଯାଇଥିଲା। ଏହାପରେ ସନ୍ଧ୍ୟା ମେଡିକାଲ ମଧ୍ୟ ଚଢାଉ କରାଯାଇଥିଲା। କିଛିଦିନ ପୂର୍ବରୁ ବୀରମହାରାଜପୁର ରୁଷ ମେହେରଙ୍କ ଘରେ ଔଷଧ ରଖି ଚିକିତ୍ସା କରାଯାଇଥିବା ବେଳେ ବେଆଇନ ଗର୍ଭପାତ କରାଯାଉଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ ଗର୍ଭ ପରୀକ୍ଷା କିଟ୍ ସହ ଗର୍ଭ ନଷ୍ଟ କରିବାକୁ ରଖିଥିବା ଔଷଧ ଜବତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଘରଭଡ଼ା ନିଆଯାଇଥିବା ଏବଂ ଲୋକଙ୍କ ଘରେ କହି ଅଧିକାରୀଙ୍କୁ ଠକି ଦେଇଥିବା ଆଲୋଚନା ହେଇଛି। ଗର୍ଭପାତ କ୍ଲିନିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ଏହି ଘଟଣାର ତଦନ୍ତକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି।